Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକ ସମୀକରଣ ଓ ବୀଜଗାଣିତିକପରିପ୍ରକାଶଓଅଭେଦ ଅନୁଶୀଳନୀ 3Cର 2 ନମ୍ବରର ଥାର୍ଡ଼ ବିଟ୍ରୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଗଣିତର ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଇ ପ୍ଲେଲିଷ୍ଟକୁ ଗଲେ ମୁଁ ଏଠାରେ 6ରୁ 10 କ୍ଲାସ୍ ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କର ଯେଉଁ କ୍ଲାସ୍ ପିଲାମାନେ, ତୁମମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା ତାହେଲେ ଦେଖ, ଏବେ 9 କ୍ଲାସ୍ରେ କିଛି ଡାଉଟ୍ ରହିଲା, 9 କ୍ଲାସ୍ର ଭିଡ଼ିଓକୁ ଯିବ, ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ଭିଡ଼ିଓରେ ସେଇ ପ୍ଲେଲିଷ୍ଟରେ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓ ଦେଖ ପିଲାମାନେ, ଏପରି ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ନମ୍ବରରେ ଡାଉଟ୍ ରହିଲା ମୋତେ ପଚାରିଲେ ମୁଁ ତାହା ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ମୋର ଯାହା ବି ମୁଁ ଡେଲି ଅପଲୋଡ଼ କରୁଛି ଭିଡ଼ିଓ, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଦେଖ ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଡେଲି, ତୁମମାନେ ତାହା ପ୍ରଥମେ ନୋଟିଫିକେସନ୍ ପାଇପାରିବ ଆଉ ତାହା ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ପିଲାମାନେ ଏଠାରେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି ପିଲାମାନେ, ତୁମେ ସେଇ ଅନୁଶୀଳନୀକୁ ଯାଇ ମଧ୍ୟ ତାହା ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ଥାର୍ଡ଼ ବିଟ୍ର କ୍ୱେଶ୍ଚିନ୍ କ'ଣ ଥିଲା? 4x square minus 5x minus 6। ତ ଆମେ ଏହାକୁ କ'ଣ କରୁଥିଲେ ପିଲାମାନେ? ଏଇ ମଝି ପାର୍ଟକୁ କ'ଣ ନେଉଥିଲେ? P plus Q। ଏହାକୁ ଆମେ ଏ ଏକ୍ସର ସ୍କୋୟାର ପ୍ଲସ୍ ବି ଏକ୍ସ ପ୍ଲସ୍ ସିରେ ଅଛି। ତାହେଲେ ଆମେ ଏବେ ବିକୁ ନେବା କ'ଣ ପିଲାମାନେ? ବି ଇକ୍ୱାଲ୍ କ'ଣ ପିଲାମାନେ? P plus Q। ଆଉ ଏ ଇଣ୍ଟୁ ସି ଇକ୍ୱାଲ୍ କ'ଣ ହେବ ପିଲାମାନେ? ପି କ୍ୟୁ ହେବ। ଆମେ ଏଇପରି ଦୁଇଟି ନମ୍ବର ନେବା, ଗୁଣ ପ୍ଲସ୍ କଲାବେଳେ କ'ଣ ଆସୁଥିବ ପିଲାମାନେ? -5 ଆସୁଥିବ। ଗୁଣନ କଲାବେଳେ କ'ଣ ଆସୁଥିବ? 6 ଚଉକ କେତେ? 24। ତ ନିଅ, କେଉଁ ଦୁଇଟା ନମ୍ବର ନେଲେ ଆମର 24 ଆସିବ ଗୁଣନ କଲାବେଳେ, ମିଶାଇଲା ବେଳେ ଆସୁଥିବ ପିଲାମାନେ -5। କେଉଁ ଦୁଇଟା ନମ୍ବରକୁ ନେଲେ ଆସିବ? 8 ତିରିକି 24, ମାଇନସ୍ କଲେ ଆସିବ 5, ଗୁଣନ କଲେ ଆସିବ 24। ତାହେଲେ କ'ଣ କରିବ ଦେଖ ପିଲାମାନେ, ଏଇ ଜାଗାରେ ଆମେ କ'ଣ ଲେଖିଲେ ଆମର -5 ଆସିବ? ବଡ଼ ନମ୍ବରଟାକୁ ମାଇନସ୍ ନେଲେ ହିଁ ଆମର ମାଇନସ୍ରେ ଆସିବ ନା ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, 4x square minus 8x plus 3x minus 6। ବୁଝିଲା ନା ନାହିଁ? ଗୁଣନ କଲାବେଳେ କ'ଣ ଆସିବ ପିଲାମାନେ? -24। 4 ଚଉକ କେତେ? 24 ଆସିଲା ନାହିଁ? 6 ଇଣ୍ଟୁ -4 କେତେ ପିଲାମାନେ? -24। ଆଉ ଆମର -5 ଦରକାର। ତ କ'ଣ କ'ଣ ନେବା? 8 ଆଉ 3, 3 ଅଷ୍ଟା 24, -24 ଆସିବ ନା ନାହିଁ? -8 ପ୍ଲସ୍ 3 କଲେ -5 ଆସିବ ନା ନାହିଁ? ତାହାକୁ ବ୍ରେକ୍ କରିଦେଲେ, ବ୍ରେକ୍ କଲାବେଳେ କମନ୍ ବାହାର କର। ଏଥିରେ କ'ଣ କମନ୍ ବାହାରିବ? 4x common ବାହାରିବ, ତ ଏକ୍ସ ରହିଯିବ। ଏଥିରେ କ'ଣ ରହିଯିବ ନା 2 ରହିଯିବ। ଏଥିରେ ଆମେ ସେମିତି କ'ଣ ବାହାର କରିବା? 3 କମନ୍ ବାହାର କରିବା। 3 ବାହାରିଲେ କ'ଣ ରହିବ ପିଲାମାନେ? ଏକ୍ସ ମାଇନସ୍ 2 ରହିବ। ଦେଖ, x minus 2, x minus 2, ପୁଣି କମନ୍ କାଢ଼ିଦିଅ। ତାହେଲେ କ'ଣ ରହିଗଲା ପିଲାମାନେ? 4x plus 3। ତାହେଲେ ଉତ୍ପତ୍ତିକରଣ କଲେ କ'ଣ ଆସିବ? ଏକ୍ସ ମାଇନସ୍ 2 ଆଉ 4x plus 3। Next number ଦେଖ ପିଲାମାନେ କ'ଣ ଅଛି? 4x square minus 5x। ଦେଖ, ଏହାର କ'ଣ ଦେଲା ଦେଖ ପିଲାମାନେ, ଏହା 3 ବିଟ୍ର କ୍ୱେଶ୍ଚିନ୍ ନମ୍ବର ଥିଲା। ଏହା ଥିଲା 3 ବିଟ୍ରେ କ'ଣ ଥିଲା? 5x square minus, ମୁଁ ଟିକେ କ୍ୱେଶ୍ଚିନ୍ ଏପଟ ସେପଟ ଲେଖିଦେଇଥିଲି, 5x square minus x minus 4 ଥିଲା। ଦେଖ, ଏଇ ନମ୍ବରଟି କରିବା। ଏହା ହେଉଛି 5 4 ନମ୍ବର ବିଟ୍ ପିଲାମାନେ। ଏଇ ନମ୍ବରଟା କ'ଣ? 4 ନମ୍ବର ବିଟ୍ଟା। ଏହା 3 ନମ୍ବର ବିଟ୍। ଦେଖ କରିବା। ପୁଣି ଦେଖ ପିଲାମାନେ, କ'ଣ କରିବା? ଏଇ ଫାଷ୍ଟକୁ ଲାଷ୍ଟ, ଫାଷ୍ଟ ତୁମେ କ'ଣ କରୁଥିବ? ଫାଷ୍ଟକୁ ଲାଷ୍ଟ ସହିତ ଗୁଣନ କରିବ। ଫାଷ୍ଟ କ'ଣ ଅଛି? 5 ଅଛି। 5କୁ 4 ଗୁଣ, 5 4 ଗୁଣନ କଲେ କ'ଣ ଆସିବ ପିଲାମାନେ? 20 ଆସିବ ନା ନାହିଁ? 5 କେତେ? 20 ନା ନାହିଁ? ତ ଆମେ ଗୁଣନ କଲାବେଳେ 5 ଇଣ୍ଟୁ -4 ଅଛି, ତ -4 ହେଲେ କ'ଣ ହେଇଯିବ? 5କୁ -20 ଆସିବ। -20 ଗୁଣନ କଲାବେଳେ, ପ୍ଲସ୍ କଲାବେଳେ ଆମର କ'ଣ ଆସିବାର ଅଛି ପିଲାମାନେ? -1 ଆସିବାର ଅଛି। ତ କ'ଣ କ'ଣ ନେବା? 5କୁ 20, ତାହେଲେ 5 4 ନେଲେ ହିଁ ଆମର -1 ଆସିବ ନା ନାହିଁ? ସରି, 1 ଆସିବ। 5କୁ 4 ବିୟୋଗ କଲେ 1 ଆସିବ। ମାତ୍ର ଆମର କ'ଣ ଦରକାର ପିଲାମାନେ? -1 ଦରକାର। କ'ଣ ଦରକାର? -1। P plus Q equal କ'ଣ ଅଛି ପିଲାମାନେ? ପି ପ୍ଲସ୍ କ୍ୟୁ ଇକ୍ୱାଲ୍ ଅଛି -1। ଆଉ ପି ଇଣ୍ଟୁ କ୍ୟୁ କ'ଣ ଅଛି ପିଲାମାନେ? -20 ଅଛି। ତାହେଲେ ଗୁଣନ କଲାବେଳେ କେଉଁ କେଉଁ ନମ୍ବର ନେବା? 5 ଆଉ 4। କ'ଣ ନେବା? ବଡ଼ ନମ୍ବରକୁ ମାଇନସ୍ ନେବା। କାହିଁକି? ଆମ ମାଇନସ୍ରେ ଆନ୍ସର୍ ଦରକାର ଅଛି। ତାହେଲେ କ'ଣ ନେବା ପିଲାମାନେ? 5x square, ଏଥିରେ କ'ଣ ଲେଖିବ ପିଲାମାନେ? -5x। କାହିଁକି ମାଇନସ୍ ନିଆଲା ଜଣା ପଡ଼ିଲା ନାହିଁ? କାରଣ ଆମକୁ ମାଇନସ୍ ଦରକାର ଥିଲା। ବଡ଼ ନମ୍ବରରୁ ସାନ ନମ୍ବର ମାଇନସ୍ କଲେ ହିଁ ଆମର ମାଇନସ୍ରେ ଆସିବ। -20 ବି ଆମ ଦରକାର ନା ନାହିଁ? ତ 5 4 ଗୁଣିଲେ କ'ଣ? -5 ଇଣ୍ଟୁ 4 କ'ଣ -20 ହିଁ ଆସିବ ନା ନାହିଁ? ତ ଭିତରେ 4କୁ 4 ଲେଖ। ଏଇ ଦୁଇଟାର କମନ୍ କ'ଣ ବାହାରିବ ପିଲାମାନେ? 5x common ବାହାରିଯିବ। 5x common ବାହାରିଗଲେ ଏଥିରେ କ'ଣ ହେଇଯିବ ପିଲାମାନେ? ଏକ୍ସ ରହିଯିବ। ଏଥିରେ କ'ଣ ହେଇଯିବ? 1 ରହିଯିବ। ଏଥିରେ ଯଦି ଆମେ 4 କମନ୍ ବାହାର କରିବା ତ କ'ଣ ରହିବ? ଏକ୍ସ ମାଇନସ୍ 1 ହିଁ ରହିବ। ତାପରେ ଦେଖ ପିଲାମାନେ, x minus 1, x minus 1 ଦୁଇଟା ଜାଗାରେ ଅଛି। ଏକ୍ସ ମାଇନସ୍ 1 କେମିତି କମନ୍ ବାହାର କରିଦେବା। ତାହେଲେ କ'ଣ ହେଇଯିବ ପିଲାମାନେ? ଏକ୍ସ ମାଇନସ୍ 1 ଯଦି କମନ୍ ବାହାର କଲା, କ'ଣ ହେଇଗଲା? 5x plus 4 ହେଇଗଲା। ବୁଝିଲା? ନେକ୍ସଟ ନମ୍ବର ଦେଖ କ'ଣ ଅଛି? 3x square minus 11x plus 6। ଏଥିରେ ଦେଖ ପିଲାମାନେ, ଗୁଣନ କଲା କ'ଣ ଆସିବ? 6 ତିରିକି 18।
ଗୁଣନ କଲାବେଳେ କ'ଣ ଆସିବ ପିଲାମାନେ? 6 ତିରିକି 18, ମିଶିଲା ବେଳେ କ'ଣ ଆସୁଥିବ ପିଲାମାନେ? 11। କେଉଁ କେଉଁ ନମ୍ବରକୁ ନେଲେ ଆମର 11 ଆସୁଥିବ ପ୍ଲସ୍ କଲାବେଳେ, ଆଉ କ'ଣ ପିଲାମାନେ ମାଇନସ୍ କଲେ, ସରି, ଗୁଣନ କଲାବେଳେ କ'ଣ ଆସୁଥିବ? 18 ଆସୁଥିବ। ତ କେଉଁ କେଉଁ ନମ୍ବର ନେବା ଦେଖ, 9 ଆଉ 2, 9 ଦୁଗୁଣେ 18, 9କୁ 2ରେ ମିଶିଲେ ମଧ୍ୟ କ'ଣ ଆସୁଛି? 11 ଆସୁଛି ନା ନାହିଁ? ତାହେଲେ ଆମର ପି ପ୍ଲସ୍ କ୍ୟୁ କ'ଣ ଅଛି ପିଲାମାନେ? ପି ପ୍ଲସ୍ କ୍ୟୁ ଅଛି କ'ଣ ପିଲାମାନେ? ମାଇନସ୍ 11। ପି ଇଣ୍ଟୁ କ୍ୟୁ କ'ଣ ଅଛି ପିଲାମାନେ? 18। ତ 9କୁ 2ରେ ଗୁଣନ କରିବା, ମାଇନସ୍ 2 ମାଇନସ୍ 9, ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। 9ରେ 2 ମିଶିଲେ 11 ଆସିବ। ତ କରିବା ଚାଲ, 3 ଏକ୍ସର ସ୍କୋୟାର ମାଇନସ୍ 9 ଏକ୍ସ ମାଇନସ୍ 2 ଏକ୍ସ ପ୍ଲସ୍ 6। ଏଇ ଦୁଇଟାର କମନ୍ ବାହାର କଲେ ଦେଖ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 2ରେ 9 ମିଶିଲେ କେତେ? 11 ଆସିବ, ମାଇନସ୍ 11 ଆସିବ ନା ନାହିଁ? 3 ଏକ୍ସ, ଏଥିରେ 2ରେ କ'ଣ କମନ୍ ବାହାର କରିବ? 3 ଏକ୍ସ କମନ୍ ବାହାରିଲେ ଏଥିରେ ରହିବ 3, ଏଥିରେ ରହିବ କ'ଣ ପିଲାମାନେ? ସରି ସରି, 3 ନାହିଁ, 3 ନାହିଁ, ଏକ୍ସ ରହିବ ନା। 3 ଏକ୍ସ ବାହାର କଲେ କ'ଣ ହେବ? ଏକ୍ସ ରହିବ। ଏଥିରେ କ'ଣ ରହିବ ପିଲାମାନେ? 3 ରହିଯିବ। ଏଥିରେ କ'ଣ ରହିବ ସେମିତି? ଯଦି ଆମେ ମାଇନସ୍ 2 କମନ୍ ବାହାର କରିବା, ତାହେଲେ ଏକ୍ସ ମାଇନସ୍ 3 ହିଁ ଆସିବ ନା ନାହିଁ? ତାହେଲେ ଆମର କ'ଣ ଆସିଲା? ଏକ୍ସ ମାଇନସ୍ 3 କମନ୍ ଆସିଗଲା। ଆଉ କ'ଣ ହେଇଗଲା ପିଲାମାନେ? 3 ଏକ୍ସ ମାଇନସ୍ 2। କ'ଣ ଆସିଗଲା? ଏକ୍ସ ମାଇନସ୍ 3, ଆଉ ଗୋଟେ କ'ଣ ପିଲାମାନେ? 3 ଏକ୍ସ ମାଇନସ୍ 2। ତା ନେକ୍ସଟ ନମ୍ବର ଦେଖ କ'ଣ ଅଛି। ଏଥିରେ କ'ଣ ଅଛି ପିଲାମାନେ? 7 ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ 6 ଅଛି। ତାହେଲେ ଆମେ କ'ଣ କରିବା ଦେଖ, 7କୁ 6ରେ ଗୁଣନ କଲେ କେତେ? 7 6 କେତେ ହେଉଛି ପିଲାମାନେ? ମାଇନସ୍ 42। 7 ଆଉ କ'ଣ ବୋଲେ ପ୍ଲସ୍ କଲାବେଳେ ଆମର କ'ଣ ଆସିବାର ଅଛି? 1 ଆସିବାର ଅଛି। ତ କାହାକୁ କାହାକୁ ସେ 7 ଆଉ 6କୁ ହିଁ ନେଲେ ହିଁ ଆସିବ ନା ନାହିଁ? ମାଇନସ୍ 42 କେତେବେଳେ ଆସିବ? କାହାକୁ କାହାକୁ ପ୍ଲସ୍ କଲେ ଆମର ପ୍ଲସ୍ 1 ଆସିବ ପିଲାମାନେ, ସରି, ମାଇନସ୍ କଲେ 7କୁ 6ରେ ବିୟୋଗ କଲେ ତ 7 ଆଉ ମାଇନସ୍ 6 ନେଲେ କ'ଣ ଆସିବ? 7 7 6 42, ମାଇନସ୍ 42 ଆସିବ। 7 ମାଇନସ୍ 6 କଲେ କ'ଣ ଆସିବ? 1 ଆସିବ ନା ନାହିଁ? ଆମକୁ 1 ଦରକାର, ପ୍ଲସ୍ 1 ଦରକାର। ସେଥିପାଇଁ ବିଗ୍ ନମ୍ବରକୁ କ'ଣ ନେବେ? ପ୍ଲସ୍ ନେବା। ତାହେଲେ କ'ଣ ହେଇଯିବ ଦେଖ, 7 ଏକ୍ସର ସ୍କୋୟାରକୁ 7 ଏକ୍ସର ସ୍କୋୟାର, ଏଇ ଏକ୍ସ ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? 7 x minus 6 x minus 6। ତ ଏଇ ଦୁଇଟାର କମନ୍ କ'ଣ ବାହାରିବ ଦେଖ, 7 ଆଉ ଏକ୍ସ କମନ୍ ବାହାରିଯିବ। ତାହେଲେ କ'ଣ ରହିବ? ଏକ୍ସ। ଏଥିରେ କ'ଣ ରହିବ ପିଲାମାନେ? ପ୍ଲସ୍ 1। ତାହେଲେ ଏଇ ଦୁଇଟାର କ'ଣ ବାହାରିବ? ଏକ୍ସ 6 ବାହାରିବ। ତାହେଲେ କ'ଣ ରହିବ? ଏକ୍ସ ପ୍ଲସ୍ 1 ହିଁ ବାହାରିବ। ତାହେଲେ କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 1 ବାହାରିଗଲା ବାହାରକୁ କମନ୍, ଆଉ ଏଥିରେ କ'ଣ ରହିଲା? 7 ଏକ୍ସ ମାଇନସ୍ 6 ରହିଗଲା। ତ କ'ଣ ଆସିଲା ଦୁଇଟି ଉପରେ ଦେଖ, ଏକ୍ସ ପ୍ଲସ୍ 1 ଆଉ ଗୋଟେ କ'ଣ ପିଲାମାନେ? 7 ଏକ୍ସ ମାଇନସ୍ 6। ବୁଝିଲା ନା ନାହିଁ? ନେକ୍ସଟ ନମ୍ବର ଯିବା ଚାଲ। କ'ଣ ଦେଖ ନା, 2 ଏକ୍ସର ସ୍କୋୟାର ପ୍ଲସ୍ 5 ଏକ୍ସ ମାଇନସ୍ 6। ତ ଗୁଣନ କଲେ କ'ଣ ଆସିବ? 7 ଦୁଗୁଣେ କ'ଣ ପିଲାମାନେ? ମାଇନସ୍ 7 ଇଣ୍ଟୁ 2, ତ କ'ଣ ଆସିବ? ମାଇନସ୍ 14। ମାଇନସ୍ 14 ପ୍ଲସ୍ ମାଇନସ୍ କଲା କ'ଣ ଆସୁଥିବ ପିଲାମାନେ? 5 ଆସୁଥିବ। ସେଇ 7 ଆଉ 2 ଏଗାର ନାହିଁ, 7ରୁ 2 ଗଲେ କ'ଣ ଆସିବ ପିଲାମାନେ? 5 ଆସିବ ନା ନାହିଁ? ତ ଏଥିରେ କେଉଁଟାକୁ ମାଇନସ୍ ନେବା? ମାଇନସ୍ 2 ନେବା, 2କୁ ମାଇନସ୍ ନେବା। ତାହେଲେ ଲେଖ 2 ଏକ୍ସର ସ୍କୋୟାର, 5 ଜାଗାରେ କ'ଣ ଲେଖିବ ପିଲାମାନେ? ପ୍ଲସ୍ 7 ଏକ୍ସ। ତ ଏଥିରେ ମାଇନସ୍ 2 ଏକ୍ସ ଲେଖିବ, ତ 2 2 କମନ୍ ବାହାରିଯିବ ନା ନାହିଁ? ତ ମାଇନସ୍ 2 ଏକ୍ସ ଆଉ କ'ଣ ଲେଖିଦିଅ ପିଲାମାନେ? ପ୍ଲସ୍ 7 ଏକ୍ସ ମାଇନସ୍ 7। ଦେଖ, ଏ 2ରୁ 2 ଏକ୍ସ ଆଉ 2 ଏକ୍ସ ସ୍କୋୟାର, 2 ଏକ୍ସ ସ୍କୋୟାର ଅଛି, 2 ଏକ୍ସ ଅଛି, ତ 2 ଏକ୍ସ କମନ୍ ବାହାରିଯିବ। ତ ରହିଯିବ କ'ଣ ଏଥିରେ? ଏକ୍ସ ରହିଯିବ। ଏଥିରେ କ'ଣ ରହିଯିବ ନା 2 ଏକ୍ସ ପୁରା କମନ୍ ବାହାର ହେଲା, ମାଇନସ୍ 1 ରହିଯିବ। ଯଦି ଏଥିରେ 7 ବାହାର କରିବା, ତାହେଲେ ଏଥିରେ କ'ଣ ରହିବ ପିଲାମାନେ? ଏକ୍ସ ମାଇନସ୍ 1 ହିଁ ରହିବ। X minus 1, x minus 1 common ବାହାର କରିଦେଲେ ତାହେଲେ କ'ଣ ରହିବ ପିଲାମାନେ? 2 ଏକ୍ସ ପ୍ଲସ୍ 7 ରହିଯିବ। କ'ଣ କ'ଣ ହେବ ପିଲାମାନେ? ଏକ୍ସ ମାଇନସ୍ 1 ଆଉ 2 ଏକ୍ସ ପ୍ଲସ୍ 7। ତାହେଲେ 8 ନମ୍ବର ବିଟ୍ ଦେଖ, 4 ଏକ୍ସର ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 1। ତ ଗୁଣନ କଲାବେଳେ କ'ଣ ଆସିବ? 4 ଇଣ୍ଟୁ 1 କ'ଣ ଆସିବ ବୋଲେ 4। ପ୍ଲସ୍ ମାଇନସ୍ କଲାବେଳେ କ'ଣ ଆସିବ ପିଲାମାନେ? 5 ଆସିବାର ଅଛି। ତ 4କୁ 1ରେ ପ୍ଲସ୍ କଲେ ହିଁ 5 ଆସିବ, ମାଇନସ୍ 5 ଦରକାର। ତ ଦୁଇଟା ଜାଗା କ'ଣ ନେବ? ମାଇନସ୍ ମାଇନସ୍ ନେବ। ମାଇନସ୍ 4 ମାଇନସ୍ 1 କଲେ କ'ଣ ଆସିବ ପିଲାମାନେ? ମାଇନସ୍ 5 ଆସିବ। ତ ସଂଖ୍ୟାଟି କ'ଣ କ'ଣ ନେବା? ମାଇନସ୍ 4 ମାଇନସ୍ 5, ସରି, ମାଇନସ୍ 1। 4 ଏକ୍ସର ସ୍କୋୟାର, ଏଥିରେ କ'ଣ ଲେଖିବ ପିଲାମାନେ? 5 ଏକ୍ସ ଜାଗାରେ କ'ଣ ଲେଖିବ? ମାଇନସ୍ 4 ଏକ୍ସ ମାଇନସ୍ 1 ଏକ୍ସ ପ୍ଲସ୍ 1। ଏଇ ଦୁଇଟାରେ କମନ୍ କ'ଣ ବାହାରିବ? 4 ଏକ୍ସ କମନ୍ ବାହାରିଯିବ। ତାହେଲେ ଏଥିରେ ଏକ୍ସ ରହିଯିବ, ଏଥିରେ କ'ଣ ରହିଯିବ ପିଲାମାନେ? ଏଥିରେ 1 ରହିଯିବ, ମାଇନସ୍ 1। ଏଇ ଦୁଇଟାରେ ଆମେ ସେମିତି କମନ୍ ବାହାର କଲେ କ'ଣ ମାଇନସ୍ 1 କମନ୍ ବାହାର କରିବା, ତାହେଲେ କ'ଣ ରହିବ ପିଲାମାନେ? ଏକ୍ସ ରହିବ। ଆଉ ଯଦି ମାଇନସ୍ କମନ୍ ବାହାରୁଛି, ତାହେଲେ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା କ'ଣ ହେବ? ମାଇନସ୍ 1 ହେବ। ଦୁଇଟା ଜାଗାରେ କ'ଣ ଆସିଲା? ସେମ୍ ସେମ୍ ଆସିଲା, x minus 1, x minus 1। ତାପରେ ଏକ୍ସ 4 ଏକ୍ସ ଆଉ ମାଇନସ୍ 1 ରହିଗଲା। ତ ଦୁଇଟା କ'ଣ ବାହାରିଲା? ଏକ୍ସ ମାଇନସ୍ 1 ଆଉ ଗୋଟିଏ କ'ଣ ପିଲାମାନେ? 4 ଏକ୍ସ ମାଇନସ୍ 1। ତ ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, କ'ଣ ରହିଲା? 4 ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ ମାଇନସ୍ 7। ତ 4 ଗୁଣନ ମାଇନସ୍ 7 କରିବା ପ୍ରଥମେ, ତ କ'ଣ ଆସିବ? ମାଇନସ୍ 28। ତ ଗୁଣନ କଲାବେଳେ ମାଇନସ୍ 28, ମିଶାଇଲା ବେଳେ କ'ଣ ଆସିବ ଅଛି ପିଲାମାନେ? ମାଇନସ୍ 3। ତ ସେଇ 7 4ରୁ ବିୟୋଗ କଲେ ହିଁ ଆମର ମାଇନସ୍ 3 ଆସିବ। ମାଇନସ୍ 4 ମାଇନସ୍ 7 ପ୍ଲସ୍ 4, ମାଇନସ୍ 7 ପ୍ଲସ୍ 4 କଲେ ମାଇନସ୍ 3 ଆସିବ। ବଡ଼ ନମ୍ବର ସାଇନ୍ ମାଇନସ୍, ତ ମାଇନସ୍ରେ ହିଁ ଆନ୍ସର୍ ଆସିବ। ତାହେଲେ କ'ଣ ଲେଖିପାରିବା? 4 ଏକ୍ସର ସ୍କୋୟାର ପ୍ଲସ୍ 4 ଏକ୍ସ ମାଇନସ୍ 7 ଏକ୍ସ ମାଇନସ୍ 7 ଇକ୍ୱାଲ୍, ଏଇ ଜାଗାରେ କ'ଣ ଲେଖିଲେ? ମାଇନସ୍ 4 ଏକ୍ସ ମାଇନସ୍ 7 ଏକ୍ସ। ତ କମନ୍ ବାହାର କର, କ'ଣ ଆସିବ? 4 ଏକ୍ସ କମନ୍ ବାହାରିଲେ କ'ଣ ରହିବ ପିଲାମାନେ? ଏକ୍ସ ପ୍ଲସ୍ 1 ରହିବ। ଏଥିରେ ମାଇନସ୍ 7 କ'ଣ ବାହାର କଲେ ଏକ୍ସ ପ୍ଲସ୍ 1 ହିଁ ରହିବ। ତାହେଲେ ଦୁଇଟା ଜାଗାରେ x minus x plus 1, x plus 1 common ବାହାର କରିଦେଲେ କ'ଣ ରହିବ ପିଲାମାନେ? 4 ଏକ୍ସ ମାଇନସ୍ 7। ବୁଝିଲା? ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.